ଧନତେରାସକୁ ନେଇକି ଭୁବନେଶ୍ୱରର ପ୍ରତ୍ୟେକଟି ଜୁଏଲାରୀ ସାମ୍ନାରେ ଲୋକଙ୍କର ଅର୍ଥାତ୍ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କାହିଁକି ନା ପୁରାଣ ପୋଥିରେ ଯେଉଁ କଥା ବର୍ଣ୍ଣିତ ଅଛି ବା ଲେଖା ଅଛି ଯେ ଧନତେରାସ ଦିନ ଆପଣ ଯାହା ବି କିଣନ୍ତୁ ସୁନା ଅଳଙ୍କାର, ଆପଣଙ୍କର ଧନଧାନ୍ୟ ବୃଦ୍ଧି ହେବ ଏବଂ ପରିବାରର ମଙ୍ଗଳ ହେବ ଏବଂ ସବୁଦିନ ସୁଖ ଶାନ୍ତିରେ ରହିବେ ବୋଲି ଯେଉଁ କଥା ରହିଛି, ତାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ସୁନା ଦୋକାନ ଗୁଡ଼ିକରେ ଅର୍ଥାତ୍ ଅଳଙ୍କାର ଯେଉଁ ବଡ଼ ବଡ଼ ସୋରୁମ୍ ଗୁଡ଼ିକ ରହିଛି, ତା ସମ୍ମୁଖରେ କୋଉଠି ନା କୋଉଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତେ ନିଜ ସାମର୍ଥ୍ୟ ଅନୁଯାୟୀ କିଛି ନା କିଛି କିଣୁଛନ୍ତି। ଆଉ କ'ଣ କିଣୁଛନ୍ତି ଏବଂ ବାସ୍ତବରେ ଏ ସୁନା କିଣିବା ଦ୍ୱାରା ସତରେ କ'ଣ ବର୍ଷ ସାରା ଧନଧାନ୍ୟ ବୃଦ୍ଧି ହୋଇଥାଏ କି ନା କ'ଣ ଏହାର ମଙ୍ଗଳ ରହିଥାଏ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା ଲୋକଙ୍କ ସହିତ ଯେଉଁମାନେ ସୁନା ଆଉ ରୂପା କିଣିବା ପାଇଁ ଆସୁଛନ୍ତି।
ଧନତେରାସରେ ଯଦି ଆପଣ ସୁନା ରୂପା ଯାହା ଅଳଙ୍କାର ଯାହା କିଛି କିଣିବେ, ସେଥିପାଇଁ ଆପଣଙ୍କ ଘରେ ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି। ତେଣୁ ଯାହା କିଣିବେ ଆପଣ ଗଣେଶ ଏବଂ ଲକ୍ଷ୍ମୀ ପାଖରେ ପୂଜା କରିକିରି ତାକୁ ନିଜେ ରଖିବେ କିମ୍ବା ଠାକୁରଙ୍କ ପାଖକୁ ରଖିବେ। ତେଣୁ ହେଲେ ନିଜର ସମୃଦ୍ଧି, ପିଲାମାନଙ୍କ ବଂଶ ପରିବାରର ସମୃଦ୍ଧି ସାଧାରଣତଃ ହେଇଥାଏ। ମୁଁ ପ୍ରତିବର୍ଷ ଆସେ, କିଛି କିଛି ଯାହା ନିଏ। ଏ ବର୍ଷ ତ ମୁଁ 2-4 ଦିନ ତଳକୁ କିଣି ନେଇଥିଲି, ଗୋଟେ ବ୍ରେସଲେଟ୍ କିଣି ନେଇଥିଲି ସୁନାର। ଆଜି ରୂପାର ବ୍ରେସଲେଟ୍ ଗୋଟେ କିଣିବା ପାଇଁ ଆସିଥିଲି, ସେଇଟା ଏଠି ମିଳିଲାନି।
ପ୍ରତିବର୍ଷ କିଣେ ସିଲଭର କଏନ୍ 10 ଗ୍ରାମର। ଗୋଲ୍ଡ ତ ରେଟ୍ ଆକାଶ ଛୁଆଁ, ଛୁଇଁ ହେଉନି। ସିଲଭର ନେଲୁ। ଆଉ ସିଲଭର ରେଟ୍ ତ ବହୁତ ଅଧିକ। ମୋର 10 ଗ୍ରାମଟା ମୋତେ 2200 ପଡ଼ିଲା। ବହୁତ ପଇସା ହେଇଯାଇଛି। କିଛି ଅଫର୍ ନାହିଁ, ନଥିଙ୍ଗ।
ମୁଁ ତ ଗୋଟେ ସୁନାର ମୁଦିଟେ କିଣିଲି। ଏବେ ଏଇସବୁ କହିବା କଥା। ହଁ, ସୁନା ତ କିଣିଲେ ସବୁବେଳେ ସୁନା କିଣୁଛନ୍ତି ନା ଆପଣ? ଆପଣ ଏଇ କହୁଛନ୍ତି ଝାଡୁ କିଣିଲେ, ଝାଡୁ କିଣିଲେ ବି କହୁଛନ୍ତି ଧନ ବୃଦ୍ଧି ହବ। କଣ ଏମିତି ତ କାହିଁ ବୃଦ୍ଧି ହେଲା ବି ଦେଖାଯାଉନି ନା। ଖାଲି ଏମିତି ଆମ ମନକୁ ବୁଝେଇବା ପରି ଗୋଟେ କରିବା କଥା। ଆଉ ମୁଦି ପଡ଼ିଲା ଆମକୁ 35,000 ଟଙ୍କା। ଆମ ବଜେଟରେ ଆମେ କିଣିଲୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।